ଚମ୍ପୁଆ ନିର୍ବାଚନୀ ମଣ୍ଡଳୀ ଯୋଡ଼ା ବ୍ଲକ ଅନ୍ତର୍ଗତ 26 ନମ୍ବର, 28 ନମ୍ବର ଜୋନ୍ରେ ବିଧାୟିକା ମିନାକ୍ଷୀ ମହାନ୍ତଙ୍କ ମାରାଥନ ପ୍ରଚାର। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ତିନୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ନିମନ୍ତେ ଚମ୍ପୁଆ ବିଧାୟକ 28 ନମ୍ବର ଜୋନ୍ରେ ପହଞ୍ଚି ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଲୀପ ନାୟକଙ୍କ ସହିତ ପ୍ରଚାର କାର୍ଯ୍ୟରେ ବାହାରି ବିଭିନ୍ନ ପଞ୍ଚାୟତରେ ପହଞ୍ଚିଥିଲେ। ତୃଣମୂଳ ସ୍ତରକୁ ଦଳକୁ ମଜବୁତ କରିବା ପାଇଁ ପଞ୍ଚାୟତଗୁଡ଼ିକୁ ଯାଇ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ ଭୋଟରମାନଙ୍କୁ ଭେଟିଥିଲେ। 26 ନମ୍ବର ଜୋନ୍ର ବଲାଣି, ବାଲାଗୋଡ଼ା, କାରାଖେଣ୍ଡା, ସେରାଣ୍ଡା, ଭଦ୍ରାସାହି ପଞ୍ଚାୟତକୁ ଗସ୍ତରେ ଯାଇ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାରଙ୍କ ନିମନ୍ତେ ମାରାଥନ ପ୍ରଚାର କରିଥିଲେ। ବ୍ଲକରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ବିଧାୟିକା ଆପ୍ରାଣ ଉଦ୍ୟମ ଜାରି ରଖିଥିବା ବେଳେ ଭୋଟରମାନଙ୍କ ଗହଳି ହେଉଥିବା ଦେଖିବାକୁ ମିଳିଛି। ମହିଳା ବିଧାୟକଙ୍କ ଏପରି କାର୍ଯ୍ୟଦକ୍ଷତା ଦେଖି ବିରୋଧୀ ହତାଶ ହେଉଥିବା ସହ ବିଧାୟିକାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଗ୍ରାମାଞ୍ଚଳର ଶତାଧିକ ମହିଳା ବିଧାୟିକାଙ୍କ ସହିତ ସାମିଲ ହେଉଥିବା ଜଣାପଡ଼ିଛି। କେଉଁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।
ସେ ତ ସବୁଠାରୁ ପ୍ରିୟ ମା ମାଉସୀଙ୍କ ପାଇଁ କାନ୍ଦେ ଯା ହୃଦୟ। ଆସୁଛି ରେ ନିର୍ବାଚନ, ନିର୍ବାଚନ,